Welcome to my YouTube channel Niharika Panda. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଣ୍ଡ ନା ମାନେ ମୋ ଭିଡ଼ିଓକୁ ୱେଟ୍ କରିଛନ୍ତି କି ନାହିଁ ସେଟା ମୁଁ ଜାଣିନି, because ମୋର ଭିଡ଼ିଓ କେତେ ଜଣଙ୍କୁ ପସନ୍ଦ ଆସୁଛି, ନ ପସନ୍ଦ ଆସୁଛି, ମୁଁ ଜାଣିପାରୁନି। Because comment ଏତେ ଆସୁନି ଯେ ମୁଁ ବୁଝିପାରିବି କି ସତରେ କାହାକୁ ଭଲ ଲାଗିଲା ୟା ଭଲ ଲାଗିଲାନି, ତ ସେଟା ଜାଣିନି। ଫିର୍ ବି କହୁଛି କି it's okay, but ମୁଁ ଭିଡ଼ିଓ କରୁଛି because ମୋତେ ଭଲ ଲାଗୁଛି। ଦେନ୍ ମୁଁ ଭାବିଛି ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଦେଖେଇଥିଲି କି ମୁଁ ଏକୁଟିଆ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି। ଦେନ୍ ସେ ଜାଗାରେ ମୁଁ ପହଞ୍ଚି ଯାଇଥିଲି, ରିଭିଲ୍ ବି କରିଦେଇଥିଲି କି ମୁଁ କେଉଁ ଜାଗାକୁ ଯାଇଥିଲି ବୋଲି। ବାସ୍, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ସେ ଜାଗାରେ ପହଞ୍ଚିଲା ପରେ କ'ଣ କ'ଣ ଜିନିଷ ସବୁ ଦେଖିଲି, ଯେଉଁ ଜିନିଷ କି ମୁଁ ଆଗରୁ କେବେ ବି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ସେଇଠି ହିଁ ଦେଖିଲି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରିବେ ଆଣ୍ଡ ଦେଖିବେ କି ମୁଁ ସେ ଜାଗାରେ ଯାଇକି କେମିତି ଏକା ଏକା ମସ୍ତି କରିକିରି ଆସିଛି। ତ ବେଶୀ କିଛି କହିବିନି, ବାସ୍ ଡାଇରେକ୍ଟ ଯାଆନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି। ଲାଷ୍ଟକୁ ମୋତେ ଲାଇକ୍ କମେଣ୍ଟରେ ଜଣେଇବେ କି କେମିତି କ'ଣ ଲାଗିଲା। Let's watch my video. ଏଇଟା ବେଟର୍। ବାକି ଯାଏ କଲେଜ ଭିତରକୁ। ପହଞ୍ଚିଗଲି ଆସି କଲେଜରେ। ଏବେ ପଚାରି ପଚାରିକି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ମୋତେ ଯିବାକୁ ପଡ଼ିବ। ଦେଖାଯାଉ କେଉଁଠି କ'ଣ ଅଛି। ଜାଣିନି କେଉଁଠି ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍, ବାସ୍ ବୁଲୁଛି। ମୋତେ ଲାଗୁଛି ଏଇପଟେ ହେଇଥିବ। ଏଇ ଟାଇପ୍ଟା ମୁଁ ଦେଖିଥିଲି ଜଣଙ୍କର କାହାର ଗୋଟେ ଭ୍ଲଗ୍ରେ। ବାକି ଭିତରେ ଯାଇକି ଫର୍ମ ଭରିବା କଥା ପଚାରେ। ଧୀରେ ଧୀରେ କହୁଛି, କାରଣ ପିଲାମାନେ ଅଛନ୍ତି ନା, ସେମାନେ ପୁଣି କାଳେ ଖରାପ ଭାବିବେ କି, ସେଥିପାଇଁ। ବାକି ଭିତରୁ କାମ ସାରି ଆସେ, ବାକି ଜିନିଷ ଦେଖେଇବି। ମୁଁ ଏବେ ପକେଇକି ଆସିଲି। ଟାଇମ୍ ଏବେ ହେଉଛି 2ଟା, ସରି, 1:40। ଆମର ସେ ଟାଇମ୍ ଦେଇଥିଲେ 2ଟା ଭିତରେ ନେଇକି ଡିପୋଜିଟ୍ କରିବା। ବହୁତ ଜଲ୍ଦି ଜଲ୍ଦିରେ ପକେଇଛି, ଫିର୍ ବି ପକେଇ ପକେଇକିରି ଆସିଛି। ଏବେ ଯାଉଛି, ଘରକୁ ଯିବି। ଟାଟା। ସବୁ ଛୁଆ ହସୁଛନ୍ତି ମୋତେ ଦେଖି, ପାଗଳ ଭାବୁଛନ୍ତି। ଟାଟା। ଆକ୍ଚୁଆଲି ଏଇଟା ହେଉଛି କଲେଜର ମାନେ ମେନ୍ ଜାଗାଟା, ମେନ୍ ଜାଗା। ଏଇପଟେ ମୁଁ ଏଣ୍ଟ୍ରି କରିଗଲି, ଫର୍ମ ଭରିବା ପକେଇ ପାକେଇ ଆସିଲି। ସାଇଡ଼୍ରେ ଦେଖନ୍ତୁ, ଆକ୍ଚୁଆଲି ଏଠି ଭଲ ଗଛ ହେଇଛି, ବଟ୍ କେଡ଼େ କେଡ଼େ ଗଛ କଲେଜ ଭିତରେ। ଏତେ ଗଛ ମୁଁ କେବେ ଦେଖିନଥିଲି। ଅବଶ୍ୟ ଏ ଜାଗାଟା ବି ସେମିତି ଜଙ୍ଗଲ ଟାଇପ୍ର, ପଛରେ ପୁଣି ପାହାଡ଼ ଅଛି, ସେଇଟା ଦେଖାଯାଉନି। ମେ ବି ମୋ କ୍ୟାମେରା ଭଲ ଥିଲେ ଦେଖାଯାଇଥାନ୍ତା। ବଟ୍ ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ, ଗଛ, ଗଛ। ମୋତେ ଜୋର ଭୋକ ବି ହେଲାଣି। ଏଇଟା ଦେଖନ୍ତୁ, ଏଇ ଏମିତି ଅଛି ସିଷ୍ଟମ୍ ନା, ଏମିତି ବଙ୍କେଇକିନି ଏଠି ଯିବାକୁ ପଡ଼ିବ। ବାକି ସେପଟ ସାଇଡ଼୍ରେ ଅଛି, ଲେଖା ହେଇଛି ସଭାଗୃହ। ମୁଁ ସିଆଡ଼େ ଯାଉନି, କାରଣ ମୋର ଲେଟ୍ ବି ହେଲାଣି, ବସ୍ ମିଳିବ ନ ମିଳିବ, ତ ସେଥିପାଇଁ। ବାକି ଏଇ ଜାଗାଟା ମୋତେ ଲାଗୁଛି ବୋଧେ ପାର୍କିଂ, କାରଣ ସମସ୍ତେ ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ ସବୁ ଏଇ ଜାଗାରେ ପାର୍କ କରୁଛନ୍ତି। ଗଛ ହିଁ ତ ଖାଲି ଏ ଜାଗାରେ। ମୋତେ ଲାଗୁଛି ମୁଁ ମୋ ବ୍ଲଗ୍ରେ ଖାଲି ଗଛ ହିଁ ଦେଖାଉଛି। ଇଏ ଖାଲି ଗାଡ଼ି ଫାଡ଼ି ସବୁ ପାର୍କ ହେଇଛି ଏପଟ ସାଇଡ଼୍ ସେମିତି। ହଉ, ଟାଟା ଢେଙ୍କାନାଳ କଲେଜ, ଟାଟା। ଯାଉଛି ମୁଁ ଏବେ। ପିଲାମାନେ ମୋତେ ସବୁ ଦେଖିକିନା ପାଗଳା ଭାବୁଛନ୍ତି, କାରଣ ମୁଁ କ୍ୟାମେରା ବୁଲେଇ ଏକା ଏକା ଗପୁଛି। ସେଥିପାଇଁ ମୁଁ ମାସ୍କ ବି ଲଗେଇ ଦେଇଛି, କାରଣ ଗପୁଛି ବୋଲି ଦେଖିଲେ ତ କିଏ ହସିବ ନା, ତ କିଏ ନ ଦେଖିଲେ। ଫାଇନାଲି ମୁଁ କିଛି ଗଛ ଦେଖିଲି, ଯିଏକି ମୋତେ ଗ୍ରୀନ୍ କଲର୍ର ଏବେ ଦିଶୁଛନ୍ତି, କାରଣ ବାଟ ସାରା ମୁଁ ମାଟିଆ ମାଟିଆ ଗଛ ଦେଖିକି ଆସିଛି ଖାଲି ତ। ଆଚ୍ଛା, ଆର କ୍ଲାସ୍ ପରୀକ୍ଷା କେଉଁଠି ହୁଏ?
ଏପଟେ ତ କେଉଁଠି ମୋତେ କ୍ଲାସ୍, ଓହୋ ହଁ, ମୁଁ ଯେଉଁ ଭିତରକୁ ଗଲି ତାରି ଭିତରେ ସବୁ କ୍ଲାସରୁମ୍ ଥିଲା, ବଟ୍ ସେଗୁଡ଼ା ଅନ୍ଧାର ଥିଲା, ଦେଖେଇ ହେଇନଥାନ୍ତା। ମୋତେ ଲାଗୁଛି ଏଇଟା କଲେଜ କମ୍, ପାର୍କ ଫାର୍କ ଟାଇପ୍ ବେଶୀ, କାରଣ ଖାଲି ଗଛ ହିଁ ମୋତେ ଦେଖାଯାଉଛି। ଏଠି ଏଇ ଦୁଇଟା ପିଲା କ'ଣ ବସିଛନ୍ତି। ଏପଟ ସାଇଡ଼୍ ବି ସେମିତି ଖାଲି ଖାଲି। ଓ, ଏଇପଟେ ହେଲା ପାହାଡ଼କୁ ରାସ୍ତା। ଦେଖାଉଛି ଦେଖାଉଛି, ଦେଖେଇବି। କଲେଜ ପଛ ଯେଉଁ ପାହାଡ଼ ଥିଲା, ଏଇ ଦେଖାଉଛି। ଟିକେ ଆଗକୁ ଆଗକୁ ଯାଏ। ଆକ୍ଚୁଆଲି ଏପଟେ ଏକା ଯାଉଛି, କାଳିକି ପାଟି କରିବ। ଦିଶିଲା ପାହାଡ଼? ଏଇ ଜାଗାଟା ହେଉଛି ପାହାଡ଼, କଲେଜ ପଛ, ଏଇଟା ଜଷ୍ଟ ପଛ। କେତେ ମସ୍ତ ଜାଗା ନା? ଚାଲ, ମୋତେ ଏବେ ଭୋକ ଜୋର। ଏଇଠି ପିଲାମାନେ ସବୁ, ଏଇଟା କ'ଣ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ କିଛି ଗୋଟେ, ଏନସିସିର ଏଇଟା। ଆଉ ଆପଣମାନଙ୍କୁ ଲାଗୁ ହିଁ ନଥିବ କି ମୁଁ ଗୋଟେ କଲେଜକୁ ଆସିଛି ବୋଲି, କାରଣ ମୋତେ ଚାରିଆଡ଼େ, ମୋତେ ବି ଆକ୍ଚୁଆଲି ଲାଗୁନି। ମୁଁ ଖାଲି ଗଛ ହିଁ ଗଛ ଦେଖାଉଛି। ବାଟ ସାରା ଗଛ ଦେଖେଇଲି, ଏଠି ହେଲି ଗଛ ଦେଖେଇଲି। ଏବେ ଯାଉଛି। ଏଠି କଲେଜ କ୍ୟାମ୍ପସ୍ ଭିତରେ ଗୋଟେ ଛୋଟ ଦୋକାନଟେ ବି ଅଛି କି ପିଲାମାନେ ଏଠି ଚା ଫା, ସରି, ଏଇଟା କଲେଜ କ୍ୟାଣ୍ଟିନ୍, ମୁଁ କହୁଛି ଛୋଟ ଦୋକାନ। ଏ କଲେଜର କ୍ୟାଣ୍ଟିନ୍ ଥିଲା। ବାକି ଖୁଦା ନା ଖାସ୍ତା ଯଦି ମୋର ଏ କଲେଜରେ ହେଲା, ଯଦି ହେଲା, ଦେନ୍ ମୁଁ ମେ ବି ଡିଟେଲ୍ ଆପଣଙ୍କୁ ପୁରା କଲେଜ ବୁଲି ଦେଖେଇବି। ତ ବାସ୍ ହୋପ୍ କି ହେଇଯାଉ। ହେଇ ଦେଖନ୍ତୁ, ସେପଟେ ଗୋଟେ ପାହାଡ଼ ଦେଖିକି ଆସିଥିଲି, ଏପଟେ ସାମ୍ନାରେ ବି ଗୋଟେ ପାହାଡ଼। ମୁଁ ଏବେ ବାହାରିକି ଯାଉଛି କଲେଜରୁ। ଟାଟା ଢେଙ୍କାନାଳ କଲେଜ, ଟାଟା। ମୁଁ ଟିକେ କ'ଣ ଖୋଜେ ଦୋକାନ ଫୋକାନ, ଟିକେ ଖାଇଦିଏ କ'ଣ, ତାପରେ ଯାଇ ଯାହା କରିବି। ଏଇ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ଜେକେବିକେ କଲେଜରେ ପଢ଼ୁଥିଲି, ଜେକେବିକେରେ ସେଠି ବି ଏମିତି ଆମର ଥିଲା, ମାନେ ଏଣ୍ଟ୍ରି ଗେଟ୍ ପାଖରେ। ଏଠି ଖାଇବାକୁ କିଛି ହିଁ ନାହିଁ। ଗୁପଚୁପ୍ ଭାଇ ଅଛନ୍ତି, ଦେଖିବା ଦହିବରା ଖାଇଦେବା ଟିକେ।
जतरा में जाएगा साला, एक एक घंटा में बेच लेंगे। ठीक है, जतरा में चलो 2 घंटा में दो पेटी, 3 घंटा में तीन पेटी। ये लक्ष्मी पूजा हुआ था ना, उसमें एक दिन में पूरा छह पेटी।
ଖାଇଦିଏ ଟିକେ ଆଉ। ଖାଇସାରିଲେ ବାକି ଦେଖେଇବି। ଦେଖୁଛନ୍ତି, ଏଠି ସବୁ ଘର ଗୁଡ଼ାକ ଅଛି ହେଲା। ତ ମୁଁ ଭାବୁଛି କି ସେମାନଙ୍କର କେତେ ଭଲ ନା, ସାମ୍ନାରେ ପୁରା କଲେଜ, ତାଙ୍କ ଛୁଆ ଯଦି ପାଠ ପଢ଼ିବେ ତାଙ୍କୁ ବେଶୀ ଦୂର ବି ଯିବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଏକଡ଼ରୁ ସେକଡ଼ ରୋଡ଼ କ୍ରସ୍ କଲେ ଯାଇ ପହଞ୍ଚିଗଲେ। ଆଉ ପଚାରିଲି, ସେ ଦହିବରା ଅଙ୍କଲ ଯେଉଁ ଥିଲେ, ସିଏ କହିଲେ କି ଏଇପଟେ ଦେଇକିରି କଟକ ବସ୍ ଯିବ। ତ ମୁଁ ଏଇଠି ଠିଆ ହେଲେ ସେ କହିଛନ୍ତି ଡାକିଦେବେ, ମାନେ ବସ୍ ବାଲାଙ୍କୁ ଅଟକେଇ ଦେଲେ ମୁଁ ପଳେଇବି। ଏବେ ମୁଁ ଯାଉଛି ଦେଖିବାକୁ ସେଇ ଯେଉଁ କହୁଥିଲି ସ୍ପେଶିଆଲ୍ ଜାଗା, କେବଳ ସେଇ ଜାଗାଟାକୁ ମୁଁ ନିଜେ ଟିକେ ଦେଖିଦେବି ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଦେନ୍ ତାପରେ ପୁଣି ଫେରିକିରି ପଳେଇବି, ସେଇଠି ଠିଆ ହେଇଯିବି, ବସ୍ ଆସିଲେ ଯିବି। ଆଉ ଚାଲନ୍ତୁ ଯିବା ସେ ଜାଗା। ଦେଖନ୍ତୁ ଦେଖନ୍ତୁ, ପାହାଡ଼। ପୁଣି ଏଇ ବାଟ କ୍ରସ୍ କରି ଯାଉଛି ସେ ଜାଗାକୁ। ସେ ଜାଗାରେ ବି ପାହାଡ଼ ଥିବ I guess. ଏଇ ଜାଗା ଗୁଡ଼ାକ ଯେଉଁ ଗଲାବେଳେ ଦେଖୁଥିଲି ପାତି ମାଙ୍କଡ଼ ଥିଲେ, ତ ଇଏ ବି ସବୁ ସେଇ କଲେଜ କ୍ୟାମ୍ପସ୍ ଭିତରେ ହିଁ ଯାଉଛି। ବଟ୍ ଗଲାବେଳେ ଜାଣିପାରିଲିନି, ଏବେ ଜାଣିଲି କ'ଣ ଭିତରେ ଗୋଟେ କେଉଁଠି ଦେଖିଲି ବଟନୀ ଡିପାର୍ଟମେଣ୍ଟ ସମଥିଙ୍ଗ ଲେଖା ଥିଲା। ଆକ୍ଚୁଆଲି ଆଶ୍ଚର୍ଯ୍ୟ ଲାଗୁଛି କି ଜଙ୍ଗଲ ଭିତରେ କ'ଣ ପୁରା, କେବେ ଦେଖିନି ନା ଏମିତି, ତ ସେଥିପାଇଁ ଚାରିଆଡ଼ ଖାଲି ଜଙ୍ଗଲ ଜଙ୍ଗଲ ଲାଗୁଛି। ଚାଲି ଚାଲି ଯାଉଛି ବର୍ତ୍ତମାନ। ସେ ଗଲାବେଳେ ଜାଗାଟାକୁ ଦେଖିଲି, ବଟ୍ ଏଇନା କୁଆଡ଼େ ଗଲା ଜାଣିନି। ଆସିଯିବ ଆସିଯିବ। ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚିଗଲେ। ଓ ଆଚ୍ଛା, ତ ଇଏ ଗୋଟେ ମନ୍ଦିର I think. ହଁ, ମନ୍ଦିରଟା ବୋଧେ, ବଟ୍ ମୁଁ ମନ୍ଦିରକୁ ଯିବିନି, କାରଣ ମୁଁ ଆଜି ଗାଧେଇକି ଆସିନି, ତ ସେଥିପାଇଁ ମନ୍ଦିର ଯିବି ନାହିଁ। ମୁଁ ବାସ୍ ଏଇଟା ଦେଖେଇବି।
ଏଟା ସରି, ଲୋକମାନେ ଅଛନ୍ତି। Oh my God. Scene ହେ। ଏମିତିଆ ଜାଗାକୁ ଏ ମୂର୍ତ୍ତି ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖୁଛି। ବାକି ମୁଁ ଦେଖିଛି ଏଗୁଡ଼ା ସବୁ ପ୍ରାୟ ସେ ଯେଉଁ କେଦାରନାଥ ଫେଦାରନାଥ ସେଇ ଏରିଆରେ ମୁଁ ଦେଖେ। ଏ ଜାଗାରେ ଏମିତିଆ ତ ମୁଁ ଦେଖିନଥିଲି। କେଡ଼େ ବଡ଼! ବହୁତ ଇଚ୍ଛା ହେଉଛି ଏଠି ଗୋଟେ ରିଲ୍ସ ବନାନ୍ତି କିମ୍ବା ଗୋଟେ ଫଟୋ ଉଠାନ୍ତି, ବଟ୍ ସେମିତି କିଏ ନାହାନ୍ତି ଯେ ମୋର ଏଠି ଫଟୋ ଉଠାଇବେ, because ମୁଁ ଏକା ଆସିଛି। ବାସ୍ ଦେଖନ୍ତୁ, ମୁଁ ଭିଡ଼ିଓ କରିନେଉଛି, ମୋ ବୋଉ ବି ଦେଖିବ। ମୋର ତ ଗୋଟେ ସ୍ୱପ୍ନ ପୁରା ହେଇଗଲା ବୋଧେ। ଦେଖିଥିଲି ଏଇଟା, ମୋର ଗୋଟେ ସାଙ୍ଗଟା ଏଇଠି ଭିଡ଼ିଓ କରିଥିଲା। ମୁଁ ଜାଣିନଥିଲି କିନ୍ତୁ କି ଏଇଠି ଅଛି ବୋଲି। ଭାବିଥିଲି କୁଆଡ଼େ ବୁଲିବାକୁ ଯାଇଛି, ସେଠି କରିଛି। ଓକେ, ମୁଁ ପଜ୍ କରିକି ଦୁଇ ତିନିଟା ଖଣ୍ଡେ ଖାଲି ଫଟୋ ଉଠେଇଦିଏ ମହାଦେବଙ୍କର, ନମସ୍କାର ବି ଟିକେ କରିଦିଏ। ରଖୁଛି। ଫାଇନାଲି ସେ ଜାଗା ବୁଲି ମୁଁ ପଳେଇ ଆଇଲି ପୁଣି ସେଇ ଜାଗାକୁ ଯେଉଁଠି ମୁଁ ବସ୍ରେ ଓହ୍ଲେଇଥିଲି। ଆକ୍ଚୁଆଲି ସେ ଅଙ୍କଲ୍ କହିଥିଲେ ସେଠି ଯାଇଥିଲେ ସେ ଗାଡ଼ି ଅଟକେଇ ଦେଇଥାନ୍ତେ, ବଟ୍ ମୁଁ ଦେଖୁଛି ଆଗରେ ଗୋଟେ ରେଡ଼୍ କଲର୍ର ଗୋଟେ ବସ୍ଟେ ଠିଆ ହେଇଛି। ତ ଦେଖେ, ଯଦି ସେଇଟା ଆମ କଟକ ବସ୍ ହେଇଥିବ, ଦେନ୍ ଏଥିରେ ଚାଲିଯିବି, ଫେରିକି ଆଉ କାହିଁ ଯିବି ନା କ'ଣ? ଆଚ୍ଛା ଆଇଡ଼ିଆ। ଓକେ, ଟାଟା ଟାଟା ପାହାଡ଼, ଟାଟା Dhenkanal, bye bye to Dhenkanal. I'm going, bye bye bye. ଦେଖେ ବସ୍କୁ, ମୋ ବସ୍ କି ଆଉ କେଉଁ ବସ୍। ଫାଇନାଲି ଏବେ ବିଲ ଫିଲ ଦେଖିଲି କି ଏ ଜାଗାରେ ବି ବିଲ ହେରିକା ଅଛି। ଶୁଭୁନି ନା? ଫାଇନାଲି ମୋତେ ବସ୍ ମିଳିଯାଇଛି ଆଉ ମୁଁ ବସ୍ରେ ଆସି ବସି ବି ଯାଇଛି। ସେଇ ବସ୍ଟା ଯେଉଁଟା ମୁଁ କହିଲି କି ଆଗରେ ଗୋଟେ ରେଡ଼୍ କଲର୍ର ବସ୍ ଥୁଆ ହେଇଛି, ସେଇ ରେଡ଼୍ କଲର୍ ବସ୍ରେ ହିଁ ମୁଁ ବସିକି ଆସିଲି। ଆଉ ଭାଗ୍ୟ ଏମିତି ଆଜି ମୋତେ ଡବଲ୍ ସିଟ୍ ବାଲା ମିଳିଛି, ତ ଆରାମସେ ପୁରା ଲମ୍ବା ହେଇକିରି ବସିକି ଯାଉଛି। ଆଉ ଆକ୍ଚୁଆଲି ମାସ୍କ ଏଥିପାଇଁ ଲଗେଇଛି କି ବହୁତ ଜୋରରେ ଧୂଳି ଉଡ଼ୁଛି, ତ ମୋର ଟିକେ ଆସ୍ଥମା ପ୍ରୋବ୍ଲେମ୍, କାଳେ ଜୋରରେ ହେଇଯିବ, ତ ମାସ୍କ ଲଗେଇ ଦେଇଛି। ଏନ୍ଜୟ କରୁଛି ଏଠି, ମାନେ ୱିଣ୍ଡୋ ସାଇଡ଼୍ରେ ବସିକିରି ପୁରା ଗୋଡ଼ ହାତ ଲମ୍ବେଇ ଏନ୍ଜୟ କରୁଛି ସିନେରୀ। ସାଇଡ଼୍ରେ ଆମର ଅଛି ମସ୍ତ ମସ୍ତ ପାହାଡ଼ ଗୁଡ଼ା, ବାସ୍ ଦେଖି ଦେଖି ଯାଉଛି। ବାକି ବହୁତ ସୁଟ୍ କଲିଣି, ମୋ ଫୋନ୍ରେ ଆଉ ଷ୍ଟୋରେଜ୍ ନାହିଁ। ଫୋନ୍ ତ ଫୋନ୍ରେ ଷ୍ଟୋରେଜ୍ ମୋର ବହୁତ କମ୍, ପୁରୁଣା ଫୋନ୍ଟା ନା, ତ ସେଥିପାଇଁ ତ ସବୁ ରେକର୍ଡ଼ କରିପାରୁନି। ଯଦି ମୋର ବଡ଼ ଫୋନ୍ ହେଇଥାନ୍ତା, ନୂଆ ଫୋନ୍ ହେଇଥାନ୍ତା, ଦେନ୍ ମୁଁ ସବୁ ଜିନିଷ, ମାନେ ସବୁ କିଛି ପୁରା ବାଟ ସାରାର ସବୁ କଥା ରେକର୍ଡ଼ିଂ କରି ଦେଖେଇଥାନ୍ତି। ବଟ୍ ପୁରୁଣା ଫୋନ୍ ଦେଖେଇ ପାରୁନି, ସୋ ସରି। ମୁଁ ବି ଟିକେ ଏନ୍ଜୟ କରେ ମୋର ସିନେରୀ। ଆକ୍ଚୁଆଲି ମୋ ମୁହଁଟା କ'ଣ ଏଡ଼େ ବଡ଼ ଦେଖାଯାଉଛି? ଆକ୍ଚୁଆଲି ମାନେ ମୋର ନର୍ମାଲ୍ କ୍ୟାମେରା ମୋତେ ଭଲ ଲାଗୁନି। ଇଫେକ୍ଟ ବାଲା କ୍ୟାମେରାରେ ହେଇଥାନ୍ତା ଦେନ୍ ଭାରି ବଢ଼ିଆ ହେଇଥାନ୍ତା। ନିଜ ମୁହଁ ନର୍ମାଲ୍ କ୍ୟାମେରାରେ ବିଲକୁଲ ଭଲ ଲାଗୁନି। ତ ଏମିତି ଦେଖୁଛି, ଦେଖି ଦେଖିକି ପୁରା ବୋର୍ ହେଇଗଲିଣି, ନିଦ ମାଇଲାଣି ମୋତେ। ତ ଘୁମେଇକି ପଡ଼ିଛି ସିଟ୍ରେ, ଆଉ ପୁରା ଖୁସି ଆଉ।
ବସ୍ରେ ମୋ ପଛରେ ବସିଛନ୍ତି ସେ ଯେ କଣ୍ଡକ୍ଟର ଅଙ୍କଲ, ସେ ବସିଛନ୍ତି। ସେ ସାଇଡ଼୍ରେ ଆଉ ଜଣେ ବସିଛନ୍ତି। ସେମାନେ ସମସ୍ତେ ଏବେ ବସିକିରି, ଆଜି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଅଛି ତ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଲାଇଭ୍ ଦେଖୁଛନ୍ତି। I guess, ମୁଁ ତ ଚାହୁଁଛି ହିଁ ଇଣ୍ଡିଆ ଜିତୁ ବୋଲିକିରି, ମୋତେ ଲାଗୁଛି ବି ଇଣ୍ଡିଆ ଜିତିବ। ତାପରେ ସ୍କୋର୍ ବି ଭଲ ଅଛି। ମୁଁ ବହୁତ ଖୁସି ଅଛି କି ଆଜି ବିରାଟ କୋହଲି ବି 50 ପୁଣି ଗୋଟେ କଲା, ସୋ ମୁଁ ବହୁତ ଖୁସି। ବାକି ଲାଇଭ୍ ମ୍ୟାଚ୍ ତ ମୁଁ ଦେଖିପାରୁନି ଯେହେତୁ ମୋର ସବସ୍କ୍ରିପସନ୍ ନାହିଁ, କିନ୍ତୁ ମୁଁ ବସି ଏବେ କ୍ରିକ୍ ବଜ୍ରେ ସ୍କୋର୍ ଦେଖୁଛି। ଏବେ ମୁଁ ଆସି ପହଞ୍ଚିଲି ଗାଁ ନାଁ କ'ଣ, ପୁଷ୍ପଙ୍ଗୀ, ପୁଷ୍ପଙ୍ଗୀ ଗାଁ। ଏଠି ଗୋଟେ ମନ୍ଦିରଟେ ଅଛି, ଦେଖନ୍ତୁ। ଦେଖିଲେ ମନ୍ଦିରଟା? ଆକ୍ଚୁଆଲି ମୁଁ କେମିତି କ୍ୟାମେରା ବୁଲେଇବି ଜାଣିପାରିଲିନି। ମୋର ବ୍ୟାକ୍ କ୍ୟାମେରା ମାନେ ଫ୍ରଣ୍ଟରେ ଅଛି ତ ବ୍ୟାକ୍ ହେଉନଥିଲା, ତ ମୁଁ ମୋବାଇଲଟାକୁ ହିଁ ଓଲଟେଇ ଦେଲି। ଆଉ ଏବେ ଇଣ୍ଡିଆ ଆଉ ଯେଉଁ ଟିମ୍ର ବି ମ୍ୟାଚ୍ ହଉ, ଇଣ୍ଡିଆ ମ୍ୟାଚ୍ ଚାଲିଛି ମାନେ ଭାଇ ଇଣ୍ଡିଆର ସ୍କୋର୍ ହିଁ ଦେଖାହେବ। ତ ଏତିକି ବାସ୍। ମୋତେ ଜୋର ନିଦ ଲାଗୁଛି, ମସ୍ତ ପବନ ହେଉଛି ନା, ଡୋର୍ ସାଇଡ଼୍ ମାନେ ୱିଣ୍ଡୋ ସାଇଡ଼୍ରେ ବସିଛି ତ ମୁଁ ଟିକେ ଏନ୍ଜୟ କରୁଛି, ଶୋଉଛି। ଆଉ 20-25 ମିନିଟ୍ ଭିତରେ ମୁଁ ଯାଇ ଆମ ଜଗତପୁରରେ ପହଞ୍ଚିବି। ଜଗତପୁରରେ ପହଞ୍ଚିଗଲା ପରେ ଦେନ୍ ମ୍ୟାଜିକ୍ ୟା ବସ୍ ଯାହା ବି ମିଳିବ, ଯାଇକି ଆମ ଷ୍ଟାଣ୍ଡରେ ବି ପହଞ୍ଚିବି। ଇଏ ହେଇଗଲା ମୋର ଢେଙ୍କାନାଳ ଟୁର୍। ଆକ୍ଚୁଆଲି ବୋର୍ ହେଇଥାନ୍ତା, ବହୁତ ବୋରିଂ ଲାଗିଥାନ୍ତା, କିନ୍ତୁ ଯେହେତୁ ଭ୍ଲଗ୍ କଲି, ସବୁ ଗପି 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 ମୋତେ ବି ଲାଗୁଛି ଯେମିତି ମୁଁ ମୋ ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛି, ମାନେ ଏକା ଆସିଛି ବୋଲିକି ମୋତେ ଆଉ ଲାଗୁନି। ଇଏ ଖୁସି ବି ଅଲଗା, ଏକା ଏକା ଆସି ବୁଲି ଗୋଟେ କାମ କରି ଏନ୍ଜୟ କରି ମସ୍ତ ଲାଗୁଛି। ମୋତେ ନିଦ ଲାଗିଲାଣି, ମୁଁ ଟିକେ ଘୁମେଇ ଦିଏ, ଦେନ୍ ଘରେ ପହଞ୍ଚିବି ଆଉ। ଟାଟା। ବାକି ବାଟରେ ମୁଁ ଜାଣିନି, ଗଲାବେଳେ ସେପଟ ସାଇଡ଼୍ରେ ମାନେ ବସିକି ଯାଇଥିଲି ତ ସେପଟ ସାଇଡ଼୍ଟା ଦେଖେଇଥିଲି, ଏପଟ ସାଇଡ଼୍ରେ ଖାଲି ବିଲ ହିଁ ମୋତେ ଦିଶୁଛି, ଆଉ କିଛି ତ ନାହିଁ। ବହୁତ ସାରା ଗାଈ ଚରୁଛନ୍ତି, ଦେଖନ୍ତୁ। ଦେଖାଗଲା କି ନାହିଁ ବି ମୁଁ ଜାଣିନି, ବଟ୍ ଖାଲି ବିଲ ହିଁ ଅଛି, ଗାଈମାନେ ଚରୁଛନ୍ତି, ଆଉ ସେମିତି ଏପଟ ସାଇଡ଼୍ରେ କିଛି ନାହିଁ। ମୋତେ ଲାଗୁଛି ଚୌଦ୍ୱାର ପାଖାପାଖି ହେଇଗଲେଣି, ଆଉ 20-25 ମିନିଟ୍ ଭିତରେ ମୁଁ ଯାଇ ପହଞ୍ଚିଯିବି। ଟିକେ ସ୍କୋର୍ ଦେଖିଦିଏ କେତେ କ'ଣ ହେଲା। ଟାଟା। ମଙ୍ଗୁଳିରେ ଆସି ପହଞ୍ଚିଗଲି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆମ ଜଗତପୁରରେ ପହଞ୍ଚିବି, ଦେନ୍ ଡାଇରେକ୍ଟ ଘରକୁ, ଦେନ୍ ଯାଇ ଶାନ୍ତିରେ ଶୋଇପଡ଼ିବି ସିରିୟସଲି।
ତ ମଙ୍ଗୁଳି କ୍ରସ୍ କରିକି ଜଷ୍ଟ ଆସିଛି ତ ଏଇ ବ୍ରିଜଟା ପଡ଼ିଲା ଗୋଟେ, ବହୁତ ଭଲ ଲାଗିଲା, କାରଣ ମୁଁ ଗୋଟେ ବ୍ରିଜ୍ ଯାଉଥିଲି, ତା ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ ଦେଖିଲି, ତା ସେପଟେ।
ଫାଇନାଲି ମୁଁ ଜଗତପୁରରେ ପହଞ୍ଚିଗଲି। ଏଇ ଅଟୋରେ ଆସିଲି। ଏ ଅଟୋବାଲା ଭାଇ ବହୁତ ଠକ ସତରେ। ସେ ମୋତେ ଆଣିଲେ, ତାଙ୍କ ଅଟୋରେ କମ୍ ଲୋକ ଥିଲେ ବୋଲିକି ଗଲାବେଳେ ଅଟୋବାଲା ସେ ନେଇଥିଲେ 80 ଟଙ୍କା, ବଟ୍ ଇଏ ମୋତେ କହିଲେ 90 ଟଙ୍କା। ଆରେ ତମର ଲୋକ ନାହାନ୍ତି ତ ସେଇଟା ଥୋଡ଼ି ନା ଆମ ଦୋଷ। ଫିର୍ ବି ମୁଁ କିଛି କହିଲିନି, କାରଣ ସତରେ ଫାଙ୍କା ଅଛି ତ ତାଙ୍କ ତେଲ ପଇସା ତ ଉଠିବନି ନା, ତ ସେଥିପାଇଁ କିଛି କହିଲିନି। ଓକେ, ମୁଁ ଏବେ ଆସି ଜଗତପୁରରେ ପହଞ୍ଚି ଯାଇଛି, ଯାଉଛି। ଆକ୍ଚୁଆଲି ବହୁତ ପଛରେ ଛାଡ଼ିଲେ ନା, ତଳ ପଟେ ନେଇକି ଆମର ଯେଉଁଠି ଷ୍ଟାଣ୍ଡ ସେଠି ଛାଡ଼ିଲେନି ମୋତେ। ଏଇନା ଚାଲିକି କିଛି ବାଟ ଯିବାକୁ ପଡ଼ିବ, ମୁଁ ବି ଜାଣିନି କେତେ ବାଟ ଯାଏ। ଆଉ ପଳେଇ ଗଲେ ଉପରେ ଉପରେ, ମୋତେ ତଳେ ଛାଡ଼ି ଦେଇକି ଚାଲିଗଲେ। ମୁଁ ଏବେ ଏତିକି ବାଟ ଯେଉଁ ଚାଲିକି ଯିବି। ଇଏ ଆମର ଜଗତପୁରର ଇଣ୍ଡଷ୍ଟ୍ରିଆଲ ଏରିଆ, ତେଣୁ ଖାଲି ଟ୍ରକ୍ ଟ୍ରକ୍ ଟ୍ରକ୍। ହଁ, ହେଇ ଆଗରେ ତ ଦେଖାଗଲାଣି ଆମର ଯେଉଁ ଓଭରବ୍ରିଜଟା, ସେଇଠୁ ଦେନ୍ ଗୋଟେ ବସ୍ ୟା ମ୍ୟାଜିକ୍ କିଛି ବି ମିଳିଲେ ସେଥିରେ ପଳେଇବି ଘରକୁ। ଆଉ କେତେ ଚାଲୁଛି ମୁଁ ଆଜି। ଫାଇନାଲି ଏଇଠି ଓହ୍ଲେଇକିରି ମ୍ୟାଜିକ୍ରୁ ଯାଇଥିଲି, ପୁଣି ଆସିକି ଏଇଠି ଚାଲି ଚାଲି ପହଞ୍ଚିଗଲି। ଦେନ୍ ଗୋଟେ କ'ଣ ଧରିବା, ଘରେ ଷ୍ଟାଣ୍ଡ ଯାଏଁ ପହଞ୍ଚିଲେ ପୁଣି ବାପା ଆସିବେ, ନେଇଯିବେ। ମୋ ଯାତ୍ରା ଯେଉଁଠୁ ସରିଥିଲା, ସରି, ଯେଉଁଠୁ ଆରମ୍ଭ ହେଇଥିଲା, ଠିକ୍ ସେଇଠି ହିଁ ଯାଇକି ସରିଯିବ। ଏଇ ତ ଜୀବନ, ଆଉ କ'ଣ କରିବା? ଓକେ, ମୁଁ ଯାଏ ଖୋଜେ ପୁଣି ମ୍ୟାଜିକ୍ ଫ୍ୟାଜିକ୍। ଆସିଲି ବସ୍ରେ, ଆମ ଷ୍ଟାଣ୍ଡ ପହଞ୍ଚିଗଲି। ବାପା ଏଯାଏଁ ଆସିନାହାନ୍ତି, ତ ଚାଲି ଚାଲି ଯାଉଛି। ଏବେ ଆମ ଶିଶୁ ମନ୍ଦିର ବୋଧେ ଛୁଟି ହେଇଗଲାଣି, କାରଣ ଶିଶୁ ମନ୍ଦିର ପିଲା ସବୁ ଏବେ ଫେରୁଛନ୍ତି ଘରକୁ ସାଇକେଲରେ। ତ ମାନେ ଅବଭିୟସଲି ସ୍କୁଲ ଛୁଟି ହେଇସାରିଲାଣି। ଏ ପିଲାମାନେ କ'ଣ ଅଧା ରାସ୍ତାରେ ରହିଗଲେ। ତା ଭିତରେ ମୋର ବୁଲିବାଲି ସବୁ ପଗେଇ ପାଗେଇକିରି ଫେରୁଛି। ଦେଖାଯାଉ ବାପା କେତେବେଳେ ଆସୁଛନ୍ତି। ଆମ ଗୁରୁମା ଆସୁଛନ୍ତି, ହେଉଛନ୍ତି ଆମ ସ୍କୁଲର ନୟନା ଗୁରୁମା। ତ ଆକ୍ଚୁଆଲି ନମସ୍କାର କରିଥାନ୍ତି, ହେଲେ ରାସ୍ତା ମଝିରେ କ'ଣ ନମସ୍କାର କରିବି, ତ କଲିନି। ବାପା ତ ଦେଖାଯାଉନାହାନ୍ତି କାହିଁ, ଦେଖାଉ କେତେବେଳେ ଆସୁଛନ୍ତି। ଫାଇନାଲି ବାପା ଆସିଗଲେ। କିଛି ନାହିଁ, ତମକୁ କହୁଛି। ଫାଇନାଲି ବାପା ଆସିଗଲେ, ମୁଁ ଏବେ ଯାଇ ଘରେ ପହଞ୍ଚିଯିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଟାଟା।